ରାଷ୍ଟ୍ରୀୟ ନବବର୍ଷ ଏବଂ ବାସନ୍ତିକ ଦୁର୍ଗାପୂଜା ଅବସରରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ। ସ୍ୱତନ୍ତ୍ର କାରକେଡ୍ ମାଧ୍ୟମରେ ଆସି ନବରାତ୍ରର ପ୍ରଥମ ଦିନରେ ମା କଟକ ଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି ରାଜ୍ୟପାଳ। କଟକ ଚଣ୍ଡୀଙ୍କ ଦର୍ଶନ ପରେ ସେଠାରୁ ଫେରିବା ବାଟରେ ଜଣେ ମାନସିକ ବିକାରଗ୍ରସ୍ତ ନାବାଳକ ଓ ଜଣେ କୃତି ବାସ୍କେଟବଲ ଖେଳାଳିଙ୍କୁ ଭେଟିବା ସହ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟପାଳ।
उड़ीसा उन्नत, समृद्ध, स्वावलंबी उड़ीसा बने और हर गरीब के जीवन में खुशी आए, यही माँ से आराधना की।
ଅନ୍ୟପଟେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଆଜି ବାସନ୍ତିକ ଦୁର୍ଗାପୂଜା ଆରମ୍ଭ ହୋଇଛି। ମହାନଦୀରୁ ପବିତ୍ର ଜଳ ଆସିବା ପରେ ଘଟ ସ୍ଥାପନ କରାଯାଇ ପୂଜା ଆରମ୍ଭ ହୋଇଛି। 9 ଦିନର ପୂଜା ମଧ୍ୟରେ ସପ୍ତମୀ, ଅଷ୍ଟମୀ, ନବମୀରେ ମାଙ୍କୁ ସ୍ୱତନ୍ତ୍ର ବେଶରେ ସଜ୍ଜିତ କରାଯିବ। ମାଙ୍କ ବାସନ୍ତିକ ନବରାତ୍ର ପୂଜା ଦେଖିବା ପାଇଁ କଟକ ଚଣ୍ଡୀ ମନ୍ଦିରରେ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।